ପ୍ରଥମେ ଆମ ଚେତନା ମିଡିଆରେ ଖବର ପ୍ରସାରଣ ପରେ ଏହାକୁ ଦେଖି ରେଙ୍ଗାଲିଠାରେ ଥିବା ଭିନ୍ନକ୍ଷମ ଝିଅ ପଦ୍ମିନୀକୁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ଚିନ୍ମୟୀ ଦାସ ଏବଂ ଚନ୍ଦନ ସାହୁ। କିଛିଦିନ ପୂର୍ବରୁ ଚେତନା ମିଡିଆରେ ଖବର ପ୍ରସାରଣ ହୋଇଥିଲା ଏକ ଭିନ୍ନକ୍ଷମ ଝିଅ ପଦ୍ମିନୀଙ୍କ ଉପରେ ଏବଂ ଏହି ଖବର ସମଗ୍ର ଓଡ଼ିଶାରେ ଏକ ପ୍ରକାର ଚହଳ ସୃଷ୍ଟି କରିଥିଲା। ଏ ଖବର ପାଇ ସମାଜସେବୀ ଚିନ୍ମୟୀ ଦାସ ଏବଂ ଚନ୍ଦନ ସାହୁ ଭିନ୍ନକ୍ଷମ ଝିଅ ରେଙ୍ଗାଲିଠାରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତର ହାତିଆ ଦଣ୍ଡା କଲୋନୀରେ ଥିବା ହିନ୍ଦୋଳ ବାସିନ୍ଦା ବିରଞ୍ଚି ବେହେରାଙ୍କ ବଡ଼ ଝିଅ, ଯିଏକି ଜନ୍ମରୁ ବିକଳାଙ୍ଗ, ପଦ୍ମିନୀଙ୍କ କଥା। ପଦ୍ମିନୀ ଜନ୍ମରୁ 20 ବର୍ଷ ହେଲା ମାନସିକ ରୋଗୀ ହେବା ସହ ଆଜକୁ ପ୍ରାୟ 15 ବର୍ଷ ହେବ ନିଜ ଘରେ ଜିଞ୍ଜିରିରେ ବନ୍ଧା ଜୀବନ ବିତାଇ ଆସୁଥିଲେ। ଏ ଖବର ପାଇ ଚିନ୍ମୟୀ ଦାସ ଏବଂ ଚନ୍ଦନ ସାହୁଙ୍କ ସହଯୋଗରେ ଆଜି ରେଙ୍ଗାଳିଠାରୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ପଦ୍ମିନୀଙ୍କୁ। ଆଜି ପଦ୍ମିନୀ ଅନୁଗୁଳର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଚିନ୍ମୟୀ ଦାସ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ଚିନ୍ମୟୀ ଦାସ, social worker. ମୁଁ ପ୍ରଥମେ ଚେତନା ମିଡ଼ିଆ ଭଗବାନ ଭାଇ ତାଙ୍କଠୁ ଖବର ପାଇଲି କି ରେଙ୍ଗାଳି ଅଞ୍ଚଳରେ ଗୋଟେ ଝିଅ 20 ବର୍ଷ ହେଲାଣି ଶିକୁଳିରେ ବନ୍ଧା ହେଇକିରି ରହିଛନ୍ତି। ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ଥର ଗଲି, ଆଉ ପୁଣି ଆଜି ଚନ୍ଦନ ସାହୁ ଏବଂ ମୁଁ ଦୁଇ ଜଣ ଯାକ ଯାଇ ତାକୁ ରେସ୍କ୍ୟୁ କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଫିମେଲ୍ ୱାର୍ଡ଼ରେ ଭରି କରିଛୁ ଟ୍ରିଟମେଣ୍ଟ ପାଇଁ। ଆଉ ଅଧିକ ଟ୍ରିଟମେଣ୍ଟ ହେବ ଏବଂ ଯଦି 15 ବର୍ଷ ପୂର୍ବରୁ ଯଦି ସେ ଝିଅ ଟ୍ରିଟମେଣ୍ଟ ପାଇଁ ଭରି ହେଇଥାନ୍ତା ମେଡ଼ିକାଲରେ, ନିଶ୍ଚିତ ଆଜି ଆମ ଭଳିଆ ସେ ଜୀବନଯାପନ କରିପାରିଥାନ୍ତା, ବହୁତ ଭଲରେ ଆମରି ଭଳିଆ ମଣିଷଙ୍କ ସହିତ ମିଶି ପାରିଥାନ୍ତା। ତେଣୁ ଚେତନା ମିଡ଼ିଆକୁ ମୋର ବହୁତ ବହୁତ ଧନ୍ୟବାଦ।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।